ଧରି କରି ମାରେ ଆଉଲାରେ ମୁଇଁ ପରେ ଡଙ୍ଗାବାଲା। ଘାଟ ପାରି କଲେ ନେମି ପାଉନାରେ ମୁଇଁ ପରେ ଡଙ୍ଗାବାଲା। ତୁଇ ବି ଧାଗିରି ମୁଇଁ ବି ଧକରା, ଯୌବନ ତୋର ରସବାସ ଭରା। ତୁଇ ବି ଧାଗିରି ମୁଇଁ ବି ଧକରା, ଯୌବନ ତୋର ରସବାସ ଭରା। କଲେ କଲେ ବସିଥାଲ ନାଇଁ ହଲା ଝୁଲା।
Hello guys, good afternoon. Welcome to back my YouTube channel with a new vlog video. So guys, I hope କି ଆପଣମାନେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଆଜି ଦେଖିପାରୁଥିବେ, ଏଇଟା ଆସିଛୁ ଆମେ ଘଣ୍ଟାପଡ଼ା ନଦୀକେ ବୁଲି। ଆଉ ବ୍ରିଜ୍ ଦେଖିପାରୁଥିବେ, ଇଆଡ଼େ କମ୍ପ୍ଲିଟ୍ ହାରାରେ କମ୍ପ୍ଲିଟ୍ ହେଇ ଆସିଲାନ। ଆଉ ଇଆଡ଼େ ବି ବାକି ଟିକେ କାମ ଅଛି ତାହେଲେ ଦେଖିପାରୁଥିବେ। ଆଉ ଏ ଡଙ୍ଗାରେ ଯିବାଟା ତ ଭାଇ ଯେତେ କଷ୍ଟ ଯେ ନି କହନ, ଖରା ବି ବହୁତ ହେଇଗଲାନ। ତାର ସାଙ୍ଗେ ଇଆଡ଼େ ଡଙ୍ଗା ବାଲା ମାନେ ବି ସେ ଫାଲେ ଅଛନ୍, ଦେଖିପାରୁଥିବେ। ତାରପରେ ସେପାରେଟ୍ ଖାଲି ଇନକେ ବୁଲି ଆସବାର୍ ଲାଗି ଆସିଛୁଁ ଆଉ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖାମୁ। ଆମ ଏଇଟା ଯେନ୍ଟା କି ବ୍ରିଜ୍ଟା ଯେନ୍ ହଉଛେ, ଏଇ ବ୍ରିଜ୍ଟା ଆଉ ଏଇଟା ଆମର ଘଣ୍ଟାପଡ଼ାରୁ ମାନେ ସିଧା ବଲାଙ୍ଗୀରକେ କମ୍ୟୁନିକେସନ୍ ହେବା, ମାନେ ଯୋଗାଯୋଗ ହେବା। ଆଉ ସିଧା ଯେନ୍ଟାକି ଆମର୍ ଘଣ୍ଟାପଡ଼ାରୁ ଯାଇପାରିବେ ବଲାଙ୍ଗୀରକେ ମାତ୍ର 31 କି 40 କିଲୋମିଟର ଭିତରେ ଏକା। ତ ଆର୍ ବେଶୀ ଦିନ ନି ଲାଗେନ, ବ୍ରିଜ୍ଟା ବି ହେଇସାରିଲାନ। ମଝିରେ ଟିକେ ଥିଲା, ସେଟାନେ କାମ ଚାଲିଛେ ତାଲି। ଆଉ ଇଆଡ଼େ ବି ଦେଖିପାରୁଥିବେ, ବ୍ରିଜ୍ଟା ବି ଅଛେ ତାଲି ବାକି। ଯୋଉ ଡଙ୍ଗା ଆଡ଼େ ଯିମା, କେତେବେଲକେ ଡଙ୍ଗା ବାଲେ ଆସିବେ ଯେ ଟିକେ ୱେଟ୍ କରବା ପଡ଼ବା। ବହୁତ ଖରା ୟାର, ରାସ୍ତା ବି ଦେଖିପାରୁଥିବେ, ଇଆଡ଼େ ବହୁତ ଖରାପ ହେଇଛେ। ଆଉ ଇଆଡ଼େ ଦେଖିପାରୁଥିବେ, ବ୍ରିଜ୍ ବି କାମ ଚାଲୁଛେ ତାଲି। ଅତି ଶୀଘ୍ର ଯେ ବହୁତ କମ୍ ଦିନ ଭିତରେ ହେଇଯିବା। ଏଇଟା ଦେଖିପାରୁଥିବେ, ପୁରା ସେ ମୁର୍ସା ତ ହେଇସାରିଲାନ, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାନ। ଇ ବର୍ଷ ଏକା ଚାଲୁ ହେଇଯିବା ଭଳିଆ ଲାଗୁଛେ। ତ ଚାଲୁନ୍ ବ୍ରିଜ୍ ଦେଖମା ଟିକେ। ଆଉ ଏଇଟା ବାବୁ ଗାଡ଼ି ନେଇକି ଯାଇଛନ୍ ତଲକେ। ଆଉ ଅଲରେଡ଼ି ବ୍ରିଜ୍ ହେଇସାରି ଆସିଲାନ ବି। ଆଉ ଆର୍ ବେଶୀ ଦିନ ନି ଲାଗେ, ବହୁତ କମ୍ ଦିନ ଭିତରେ ହେଇଯିବା କମ୍ପ୍ଲିଟ୍। ଆଉ ଏଇ ଡଙ୍ଗାରେ ଯିବାଟା ଭାଇ ଯେନ୍ ଭିଡ଼ ନି କହନ। ଏଛେନ୍ ଡଙ୍ଗା ବାଲା ମାନେ କେଆଡ଼େ ଫେର୍ ଥିବେ କହିନି ହୁଏ, କେତେବେଲେ ତକ୍ ଜୁଗବାକେ ପଡ଼ବା। ଖରା ଯେ ଇଆଡ଼େ ପୁରା ନି କହନ, ବହୁତ ଖରା ହଉଛେ। ତ ଚାଲ ଦେଖମା ଡଙ୍ଗା ବାଲାକୁ। ଆଉ ଇଆଡ଼େ ବି କାମ ଚାଲିଛେ, ଆର୍ ଗୋଟେ ଖମା ହେବା କି ୱାଲ୍ ହେବା ବୋଧେ, ଏଟା କାମ ଚାଲୁଛେ, ଦେଖିପାରୁଥିବେ କାମ ଚାଲିଛେ। ଆଉ ଇଆଡ଼େ ବି ବ୍ରିଜ୍। ଆଉ ଏଟା ପୁରା ବ୍ରିଜଟା ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇ ସାରିଲାନ। ମଝାରେ ଟିକେ ବାକି ଥିଲା, ତ ସେଟା ବି କମ୍ପ୍ଲିଟ୍ ହେଇଗଲାନ। ଇଟା ସିଧା ହେତ୍କେଲା ଆମେ ବଲାଙ୍ଗୀର ଯାଇପାରମା। ଆରୁ ମାତ୍ର ଆମର୍ ଗାଁରୁ ଯେନ୍ଟା ଆମେ ସୋନପୁର ବାଟେ ଗଲା ବେଳକେ ଯେନ୍ଟା 60-65 କିଲୋମିଟର ହଉଥିଲା, ତ ଇନୁ 40 କିଲୋମିଟର ବା 35 କିଲୋମିଟର ହେଇଗଲେ ଆମେ ବଲାଙ୍ଗୀରକେ ଯାଇପାରମା। ତ ଏଇଟା ହଉଛେ ଆମର ଘଣ୍ଟାପଡ଼ା ବ୍ରିଜ୍। ଆଉ କାମ ବି କମ୍ପ୍ଲିଟ୍ ହେଇଗଲାନ। ଆଉ ବାକି ଟିକେ ଟିକେ ଅଛେ, ଦେଖିପାରୁଥିବେ, ଏଟା ଟିକେ ଜଷ୍ଟ ଅଛେ ସାଇଡ଼୍ରେ, ହେତ୍କି ନ କାମ ଅଛେ। ସିଧା ସେଟା ମାନେ ପିଚୁକେ ଲାଗ୍ବା ରାସ୍ତାଟା। ଆଉ ଏଇଟା ଅଲରେଡ଼ି ପଲେଇ ଆସୁନ ଡଙ୍ଗା ଘାଟକେ। ଆଉ ଡଙ୍ଗା ଘାଟରେ ବି ଭାଇ ଏଇଟା ଗୋଟେ ଡଙ୍ଗାଟେ ଅଛି, ଏଇଟା ଦେଖିପାରୁଥିବେ। ତାପରେ ସେଟା ବି ଡଙ୍ଗା ସେ ଫାଲ ଅଛି, ତାହେଲେ ଏଇଟା ବହୁତ ଟିକେ ଖରାପ ବି ହେଲାନ, ଦେଖିପାରୁଥିବେ। ବୋଲେ ଟିକେ ଜୁଗବାର୍ ଲାଗି ବହୁତ କଷ୍ଟ ଲାଗୁଛି ୟାର। ଆଉ ଏ ବ୍ରିଜଟା ହେଇଗଲେ ଆଉ ହେତ୍କି ଜୁଗବା ନେଇ ପଡ଼େ ନା, ଆରୁ ଆରାମସେ ଯିମା। ଡଙ୍ଗା ବାଲା ମାନଙ୍କୁ ଟିକେ ମନ ଧରବାକୁ ପଡ଼ୁଛି। ତ ଚାଲ ଯିମା ଡଙ୍ଗା ଘାଟ ଆଡ଼େ ଦେଖମା। ଆଉ ନଦୀ ସିନ୍ଟା ବି ପୁରା ବହୁତ ଭଲ ଲାଗୁଛି ଆମ ଘଣ୍ଟାପଡ଼ା ନଈ। ତ ସେଟା ଦେଖିପାରୁଥିବେ, ସେ ଡଙ୍ଗାରେ ଆମେ ସେଆଡ଼େ ସେ ଫାଲକେ ବୁଲି ଯିମୁ। ଆସିଲା ବେଳକେ ଏ ବାଟୁ ଆସିଲେ ଭଲ ନି ପଡ଼େନ, ବହୁତ ଜୁଗବାକେ ପଡ଼ୁଛି ଡଙ୍ଗା ବାଲାକୁ। ତ ସେଟା ଡଙ୍ଗାରେ ଆସୁଛନ୍, ଟିକେ ଜୁମ୍ କରିକିରି ଦେଖଉଛେଁ। ସେ ଡଙ୍ଗା ଇ ଫାଲକେ ଆସିଲେ ଯାକୁ କେତେବେଲକେ ଆସବା ଯେ ତାପରେ ଆମେ ବସ୍ମୁ ଆର୍ ଯିମୁ। ତ ଚାଲ ୱେଟ୍ କର୍ମା, ଅପେକ୍ଷା କର୍ମା ଟିକେ, ଆର୍ କାଁ କର୍ମା। ଆକାଶ ବାବୁ ଏଇଟା ପୁରା ଝାଉଁଲି ଗଲେନ, ବସିଛନ୍ ଏଇଟା। ତ ଦେଖ, ଆମର ଆକାଶ ବାବୁ ପୁରା ଖରା ବି କେନ୍ତା ହଉଛେ ବୋଲେ ବାବୁ ଏଇଟା ପୁରା ମହଲି ଗଲେନ। ଏଇଟା ହା ଟିକେ କରିଦିଅ ବାବୁ, କେନ୍ତା ଲାଗୁଛେ ଖରା?
କେନ୍ତା ଲାଗୁଛି? ଭଲ ନି ଲାଗ୍ବା।
ହାଁ,
ନି ଲାଗ୍ବା, କେନ୍ତା କର୍ମା ଏଇଟା?
କେନ୍ତା କର୍ମା?
ବି ବହୁତ ହେଇଗଲାନ ଭାଇ, ଡଙ୍ଗା ବି ପାଖକେ ପଲେଇ ଆସିଲାନ ଆଜି। ଆଉ ଯିମା, ଚାଲ ଆରୁ ଡଙ୍ଗା ଆଡ଼େ ଟିକେ ଯିମା। ଆରୁ ଆମର ବାଇକ୍ ଅଛି, ଯିମା ନଦୀର ସେ ଫାଲକେ ବୁଲି ଟିକେ। ଆରୁ ଡଙ୍ଗା ବି ପାଖକେ ପଲେଇ ଆସିଲା। ଚାଲ ଚାଲ ବାବୁ, ଚାଲ, ଗାଡ଼ି ଧରିକି ଡଙ୍ଗା ଲାଦମା ଗାଡ଼ି, ଜଲ୍ଦି ଯିମା, ବହୁତ ଖରା ହେଇଗଲାନ ବା, ମହଲି ଯିବାର ପଡ଼ମା। ପାନି ବହୁତଟେ ଅଛି ଭଳିଆ ଲାଗୁଛେ, ଏଟା ଦେଖିପାରୁଥିବେ। ବହୁତ ବୁଆ। ଦିନଟା ପୁରା ଡଙ୍ଗା ଡେଇଁକିରି ପୁରା ପଲେଇ ଆସ୍ନୁ ନ। ଆଉ ଡଙ୍ଗାରେ ନେଇ ଆବାର କଥା ରେ ବୁଆ, ଆର୍ ଟିକେ ବାକି ହିଆଡ଼େ ଅଛୁନ। ଆରେ ଭାଇ, ଡଙ୍ଗାରେ ଆସବାଟା ନି ପୁଷେନ ଆରୁ ବୁଆ, ବହୁତ ତକଲିଫ। ହଁ, ଖାଲି ବ୍ରିଜ ଟିକେ ହେଇଯାଉନ। ତ ଚାଲ ନଦୀର ସେ ଫାଲ ଗେଛନ୍ ବୁଲି ଯିମା, ନଦୀର ପାଖେ କାଁ କାଁ ଗାଁ ଅଛି ବି ଦେଖମା। ଆଉ ଇଆଡ଼ୁ ବି ଆସୁଛନ୍ ଏଇଟା ଆମ ଗାଡ଼ି ବାଲେ ନା। ଖାଲି ବ୍ରିଜ ଟିକେ ହେଇଯାଉ ନୂଆ, ଡଙ୍ଗା ବାଲେ ପଚରା ବାନେ ସିଧା ବଲାଙ୍ଗୀର ଆସୁଛନ୍। ତ ଗାଇସ୍, ଏଇଟା ନଦୀ ଆସିକିରି ଏଇଟା ଚାହାର ଭଟାକେ ପଲେଇ ଆସ୍ନୁ ନ। ଆଉ ଚାର ବାଟାରୁ ଯିମା ଯୋ ଗଲା ଛକ ଯିମା, ଯେନ୍ଟା କି ତିନ୍ ଗାଇସ୍ କହୁଥିଲି ନା, ଏଇଟା ଆମେ ବଲାଙ୍ଗୀରକେ ଯୋଗାଯୋଗ ଅଛି ଯେନ୍ଟା ନଦୀ ଦେଇକି ଦେଲା, ଏଇ ଛକେ ଆସିବେ, ଏଇ ଛକରୁ ଏଇ ରାଇଟ୍ ସାଇଡ଼୍ ଗଲା ବଲାଙ୍ଗୀର। ଆଉ ଆମେ ଯେହେତୁ ଘରକେ ଫିରବାର ଅଛେ, ଲେଫ୍ଟ ସାଇଡ଼୍ ଯିମା। ଆରୁ ତ ଚାଲ। ତ ଗାଇସ୍, ଏଇଟା ମାନେ ପଲେଇ ଆସିଲୁ ନଦୀ ଦେଇକରି, ଚାର ଭଟା ଦେଇକରି ପୁରା ନଦୀ ଦେଇକି ଦେଲେ ବସା ଚାର ଭଟା। ଆଉ ଏଇଟା ପଲେଇ ଆନୁ, ଡଙ୍ଗାରେ ନେଇ ଯାଉନ ମା, ବହୁତ ଭିଡ଼, ବହୁତ ଭିଡ଼ ବେଲା ନେଇ ଯାଉନ, ବାଧିଗଲା ଡଙ୍ଗାରେ ହେବା। ହେଥିର୍ଲାଗି ଫେର୍ ଇଆଡ଼ୁ କିନ୍ଦ୍ରି କରି ଆର୍ ଗୋଟେ ବ୍ରିଜ୍ ଆଡ଼େ ଦେଖମା। ସେ ବ୍ରିଜ୍ ପୁରା କମ୍ପ୍ଲିଟ୍ ହେଇଗଲାନ, ସେଟା ବି ପୁରା ବଲାଙ୍ଗୀରକେ ଯିପାରବ ପୁରା, ମାନେ ଫାଷ୍ଟ ମାନେ ଆମ ସୋ ଡିଷ୍ଟ୍ରିକ୍ଟରେ ପୁରା ବଲାଙ୍ଗୀର କନେକ୍ସନ୍ ରହିଛେ। ତ ଚାଲ ବର୍ତ୍ତମାନ ଯିମା ସେ ବ୍ରିଜ୍ ଆଡ଼େ, ଆଉ ବ୍ରିଜ୍ର ଭିଉ ଟିକେ ଦେଖମା। ବହୁତ ଆଟ୍ରାକ୍ଟିଭ ଲାଗ୍ବା ୟାର। ଚାଲ ଏଇଟା ଦେଖ। ତ ଅଲରେଡ଼ି ପଲେଇ ଆସିଲୁ ନ ବ୍ରିଜ୍କେ। ତ।
ତ ନୂଆ ବ୍ରିଜ୍, ତ ଏଇ ବ୍ରିଜ୍ ବି ଯେନ୍ଟା ଦେଖୁଛନ୍ ଏଇଟା, ତ ଏଇଟା 3 ମାସ ହେଲାନ ଛାଡ଼ିଛେ। ଆଉ ଗୋଟେ ଯେନ୍ ସେ ବ୍ରିଜ୍ଟା ଡଙ୍ଗାରେ ନା, ତ ସେ ବ୍ରିଜ୍ଟା ବି କମ୍ପ୍ଲିଟ୍ ହେଇଗଲାନ, ସେଟା ବି ଆମର ବଲାଙ୍ଗୀରକେ ଯାଇପାରବେ, ଇଟା ବି ବଲାଙ୍ଗୀରକେ ଯାଇପାରବେ, ଇଆଡ଼େ ଦେଖିପାରୁଥିବେ। ଆଚ୍ଛା, ସିନ୍ ଦେଖ ୟାର, ସିନ୍ ଦେଖ ୟାର, ଇଆଡ଼େ ବ୍ରିଜ୍ ତ ମାନବାକେ ପଡ଼ବା। ଓ ଆଟ୍ରାକ୍ଟିଭ ସିନ୍, ଉଫ୍, ମାନବାକେ ପଡ଼ବା ୟାର। ଦେଖ, ଏଇଟା ହେଲା ଇ ବ୍ରିଜ୍ଟା ଯେନ୍ଟା, ଏଇଟା ଫାସେଡ଼ ବ୍ରିଜ୍ ବୋଲସନ୍, ମାନେ ଡାଇରେକ୍ଟ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ଯାଇପାରବ। ବେଶୀ ଅତି ପୁରା ପାଖ ହେ, 30 କିଲୋମିଟର ହେଇଯିବା ଆମର ଗାଁରୁ। ତ ଏଇଟା ସେ ବ୍ରିଜ୍ ୟାର, ବହୁତ ପୁରା ମାନେ ବହୁତ ଗାଢ଼ା ହେଇଛି ଏଇଟା। ଦେଖିପାରୁଥିବ, ପୁରା ବ୍ରିଜ୍ ବି ପୁରା ବହୁତ ବଢ଼ିଆ ସିନ୍ ମାନେ ଆସିছে। ଆରୁ ତ ଏ ବାଟୁ ଗଲେ ଆମକୁ ବଲାଙ୍ଗୀରକେ ବି ପାଖ ପଡୁଛେ। ବ୍ରିଜ୍ ବି ବହୁତ ଲମ୍ବା ଅଛି ୟାର। ଖରା ବି ଯେନ୍ତା ହଉଛେ, କାଣା ଏଇଟା ନେ ଆସିବ ତମେ ବୁଲି, ପାଗଲ ହେଇଯିବ ଖରା। ଓ ବୁଆ, ଇଆଡ଼େ ଆମର ବାବୁକେ, ଇଆଡ଼େ ବାବୁକେ ଦେଖ, ପୁରା ସେଲ୍ଫି ନେବାରେ ପରଫେକ୍ଟ ସେଲ୍ଫି ବେବୋ। ଓହୋ, କ୍ରିଚ୍ କଲା ରେ ବୁଆ।